ବିଧାନସଭା ପରିସରରେ ପ୍ରଥମେ କୋକେଇ ଶୋଭାଯାତ୍ରା କରାଯାଇଥିଲା। ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକମାନେ କୋକେଇ ଶୋଭାଯାତ୍ରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଆମେ ମଧ୍ୟ ଦେଖିଥିଲେ ଯେ କଳା ଟି ସାର୍ଟ ପିନ୍ଧିକି ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ କଳା ଟି ସାର୍ଟ ପିନ୍ଧିକି ପ୍ରତିବାଦ କରୁଥିଲେ। ଗୃହ ଭିତରେ ମଧ୍ୟ ପ୍ରତିବାଦ କରୁଥିଲେ, ଗୃହ ବାହାରେ ମଧ୍ୟ ପ୍ରତିବାଦ କରୁଥିଲେ ଏବଂ ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ପ୍ରସଙ୍ଗ ଉଠାଇ ଗୃହକୁ ମୁଲତବୀ କରିଥିଲେ। ଏବଂ ଇଏ ବର୍ତ୍ତମାନ ଅଭିନବ ଉପାୟରେ, ଅଭିନବ ଭାବେ ଯେଉଁ ଏକାଦଶ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଯେଉଁମାନେ ମୃତକ ହୋଇଛନ୍ତି ସେମାନଙ୍କର ଇଏ ଏକାଦଶ କାର୍ଯ୍ୟକ୍ରମ, ଏକାଦଶ ଦିବସରେ ତାଙ୍କୁ ସେମାନଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ସେମାନେ ଜଣାଉଛନ୍ତି। ଅର୍ଥାତ୍ ଯାହା ମଧ୍ୟ ଶାସକ ଦଳ ଅଭିଯୋଗ କରୁଛି ଯେ ଘଟଣାକୁ ନେଇକି ବିରୋଧୀ ଦଳ ରାଜନୀତି କରୁଛନ୍ତି, ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଉପାୟରେ ଇଏ ବର୍ତ୍ତମାନ ଧାରଣା ଏବଂ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ ଦଳ। କିନ୍ତୁ ଏହାରି ଭିତରେ ଦେଖିବାର କଥା ହେଉଛି ଯେ କିଭଳି ଭାବେ ଗୃହ ସ୍ୱାଭାବିକ ହେଇପାରୁଛି ନା ନାହିଁ, ନା ଏ ପ୍ରତିବାଦ ଆଗକୁ ପୁଣି ଅନ୍ୟ ଅନ୍ୟ ଢଙ୍ଗରେ, ଅନ୍ୟ ଅନ୍ୟ ଉପାୟରେ ବିରୋଧୀ ଦଳ ଜାରି ରଖୁଛନ୍ତି। ଏବଂ ଇଏ ଦେଖୁଥିବେ ଯେ ଶୋକ, ବର୍ତ୍ତମାନ ଦେଖୁଥିବେ ଯେ ଶୋକ ସଭା ମଧ୍ୟ କରାଯାଉଛି। ବିଧାୟକମାନେ, କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ବର୍ତ୍ତମାନ ଶୋକସଭା କରୁଛନ୍ତି ଏବଂ ଶୋକସଭା ପରେ ଯେଉଁ ମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ, ଏକାଦଶ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ। କିନ୍ତୁ ଇଏ ଯେଉଁ ଉପାୟ ବିରୋଧୀଙ୍କ ପକ୍ଷରୁ ହାତକୁ ନିଆଯାଉଛି ଯେ କିଭଳି ଭାବେ ଅଭିନବ ଉପାୟରେ ଇଏ ପ୍ରତିବାଦ ଜାରି ରଖାଯାଇ ପାରିବ, ତେଣୁ ଇଏ ଯେଉଁ ଗୃହ ଭିତରେ ଏବଂ ଗୃହ ବାହାରେ ବିରୋଧୀଙ୍କର ଯେଉଁଭଳି ଭାବେ ରଣନୀତି ରହିଛି ଏବଂ ଯେଉଁଭଳି ପ୍ରତିବାଦ ସେମାନେ ଜାରି ରଖିଛନ୍ତି।